ସୁନ୍ଦର ମହୁ ଫେଣାଟେ ହେଇଛି। ଆର ବର୍ଷ ହେଇଥିଲେ 17ଟା, କିନ୍ତୁ ଏ ବର୍ଷ କାହିଁ ଆସିନାହାନ୍ତି, ଗୋଟାଏ ମାତ୍ର ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମିଟୁନା ବ୍ଲଗ୍ସ। ଆଜି ଆମେ ଯାଉଛୁ ଗାଁକୁ, ମାନେ ଆମ ଜନ୍ମ ମାଟିକୁ। ଗୋଟିଏ ମାଟିର ଗୋଟିଏ ଗାଁର ପିଲା ଆମେ। ଆମ ଘରଠୁ ତାଙ୍କ ଘର, ରତି ମିଟୁନାଙ୍କ ଘର ମାତ୍ର 200 ମିଟର। ଗୋଟିଏ ଥାଳିରେ ଖାଇଛୁ, ଗୋଟିଏ ଜାଗାରେ ବଢ଼ିଛୁ, ଗୋଟିଏ ପଡ଼ିଆରେ ଖେଳିଛୁ। ଆଜି ବହୁତ ଦିନ ପରେ ଆମେ ଗାଁକୁ ଯାଇନଥିଲୁ, ଦୂର ଦୂରରେ କ୍ୟାମ୍ପ ପଡ଼ିଥିଲା। ଆଜି ଆମେ ଯାଉଛୁ ନିଜ ଜନ୍ମ ମାଟି ଗାଁକୁ। ଆଉ ଆପଣମାନେ ବହୁତ ଦିନ ହେଲା ମିଟୁନା ବ୍ଲଗ୍ସରେ ମୋତେ ଦେଖିନଥିଲେ। ଆଜି ଯାଉ ସୁଯୋଗ ମିଳିଛି, ତାଙ୍କ ସାଙ୍ଗରେ ମୁଁ ଯାଉଛି। ତାଙ୍କର ନାଟକରେ ଫାଙ୍କା ନଥାଏ, ଆଉ ଯେଉଁ ନାଟକ ଫାଙ୍କା ପଡ଼େ ଶେଷ ଦିନ ପଡ଼େ। ଆଜି ମୁଁ ଯାଉଛୁ ସାଙ୍ଗ ହେଇକି ନିଜ ଜନ୍ମ ମାଟି ନୁଦଡ଼ିଆ ଗ୍ରାମ, ମୟୂରଭଞ୍ଜ ଉଦଳା ନିକଟସ୍ଥ ନୁଦଡ଼ିଆ ଗ୍ରାମ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମିଟୁନା ବ୍ଲଗ୍ସକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ପ୍ରଥମେ ଦେଖିପାରିବେ ଭିଡ଼ିଓ। ହଁ, ଆଉ ଯେଉଁ ଭିଡ଼ିଓ ବି ଆପଣମାନେ ଚାହୁଁଛନ୍ତି ସେ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଯଦି ବି କେଉଁ ଭିଡ଼ିଓ ଆପଣ ଦେଖିବା ପାଇଁ ଇଚ୍ଛୁକ, ସେ ବାବଦରେ କମେଣ୍ଟରେ ଲେଖନ୍ତୁ। ଆଉ ଗୋଟେ ବିଶେଷ କଥା ଦର୍ଶକ ବନ୍ଧୁ, ଯେ ଆପଣମାନେ ମିଟୁନାକୁ ବା ରତିକୁ ଦେଖୁଛନ୍ତି, ସେମାନେ ଷ୍ଟେଜରେ ଆପଣମାନେ ତାକୁ ଦେଖୁଛନ୍ତି ରତି ମିଟୁନାକୁ। ଘରକୁ ଗଲେ ମିଟୁନା କ'ଣ କ'ଣ ସବୁ କରନ୍ତି ଏଇ ବ୍ଲଗ୍ସରେ ଆପଣମାନେ ଦେଖିବାକୁ ପାଇବେ। ସ୍ପେଶାଲ ଆପଣମାନେ ଦେଖିବାକୁ ପାଇବେ ଯେ ଘରକୁ ଗଲେ ମିଟୁନା କ'ଣ କରନ୍ତି।
ଏଇଟା ହେଉଛି ମୟୂରଭଞ୍ଜର ଜଙ୍ଗଲ। ବର୍ଷା ହେଇଯାଇଛି, ଗଛମାନେ ବହୁତ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି।
ନା କୌଣସି କଳକାରଖାନା ନାହିଁ, କିଛି ନାହିଁ। ମୟୂରଭଞ୍ଜ ଏକଦମ ପୁରା ସ୍ପେଶାଲ ଜାଗା। ପରିବେଶ ଏକଦମ ପୁରା ସୁରକ୍ଷା ଅଛି ମୟୂରଭଞ୍ଜରେ।
ଏ ପବନରେ ଦେହ ଅସୁସ୍ଥ ଦେହ ସୁସ୍ଥ ହେଇଯିବ।
ନିଶ୍ଚିତ ଭାବରେ।
ଏବେ ଆସି ଆମେ ଘର ପାଖରେ ପହଞ୍ଚିଗଲୁ। ଦେଢ଼ ମାସ ପରେ ଘରକୁ ଆସୁଛି। ଘରର ଅବସ୍ଥା ଯାହା ହେଇଥିବ, ତାଲା ତ ପଡ଼ିଛି। ଅବଶ୍ୟ ବର୍ଷା ହେଇକି ଗଛ ବୃଛ ମାନେ ସବୁ ଟିକେ ଶାନ୍ତିରେ ଅଛନ୍ତି। ଏଇ ଭିତରେ ଗୋଟେ ମହୁମାଛି ବି ଘରେ ହେଇଯାଇଛନ୍ତି, ମହୁ ବସା। ମୁଁ କହିଲି ଇଏ ମୋର ପ୍ରିୟ ଗଞ୍ଜା, ଇଏ ଏକମାତ୍ର ମୋ ଘର ଜଗିଛି। ଘର ତ ତାଲା, ଇଏ ତାଙ୍କ ଘରେ ଅଛନ୍ତି, ଜଗିଛନ୍ତି ଘର। ଆଉ
ଘରର ପରିସ୍ଥିତି ବର୍ତ୍ତମାନ ହେ ଇସ୍, ପରିସ୍ଥିତି ବର୍ତ୍ତମାନ ଏଇ ଆକାର ସବୁ ହେଇଛି। ଘର ପୁରା ଅସନା। କ'ଣ କହିବ, ଦେଢ଼ ମାସ ପରେ ଆସିଲା ପରେ ଘରର ପରିସ୍ଥିତି ଏମିତିକା ହେଇଛି।
ଦେଢ଼ ମାସ ହେଲା ଘରକୁ ଆସିନଥିଲି, ତେଣୁ ଆଜି ଆସିଲି। ଆପଣମାନେ ତ ଭଲ ଭାବରେ ଜାଣିଥିବେ, ଆମ ଘରେ କେହି ନାହାନ୍ତି, ଆମେ ଦୁଇ ଜଣ ଯାତ୍ରାରେ, ଆମ ପୁଅ ହଷ୍ଟେଲରେ। ତେଣୁ ଘର ଫାଙ୍କା, ତାଲା। ତେଣୁ ପ୍ରଥମେ ଟିକେ ସଫାସଫି ନ କଲେ ରୋଷେଇ କେମିତି କରିବା? ଆଗ ସଫା ହେଇଯିବ, ଉପରେ ସବୁ ସଫା ହେଇଗଲା, ବର୍ତ୍ତମାନ ତଳ ସଫା କରିଦେବା, ତାପରେ ଗାଧେଇବି, ତାପରେ ଠାକୁର ପୂଜା ନନା ସାରି ଦେଇଛନ୍ତି, ନନା ଜଣେ ଅଛନ୍ତି। ଠାକୁର ପୂଜା ଆଜି ନାହିଁ ମୋର, ରୋଷେଇ କରିବା। ଏବେ ଟିକେ ସଫା କରିଦେବା ଫାଷ୍ଟ। ସବୁ ଫ୍ୟାନ୍ ଦେଇଦେବୁ, ଫ୍ୟାନ୍ ଦେଇଦେଲା ପରେ ଶୁଖିଯିବ। ଶୁଖିଲା ପରେ ଯାଇକି ଯିଏ ଯିବା ଆସିବା କରିବ। ଟୋଟାଲି କେହି ବାହାରକୁ ବାହାରିବନି, ବାହାରକୁ ସବୁ ଚକଟିକି ଅସନା ମସନା କେହି କରିବନି।
ଖାଲି ଗୋଟେ ଛୋଟିଆ ଡାଙ୍ଗଟେ ପୋତା ହେଇଥିଲା ଆଉ ସେ ଆର ମଲ୍ଲି ଗୁଡ଼ାକ ସବୁ ମରିଗଲା। ଏଇ ଗୋଟାଏ ଏଠି ଗୋଟେ, ସେଠି ଗୋଟେ, ଦିଟା ରହିଲା ଆଉ। ଡାଲି, ସୋୟାବଡ଼ି, ଆଳୁ ଭର୍ତ୍ତା, ଗୁଆ ଘିଅ, ଭାତ, ବାସ୍। ମିଟୁନା ହୋଟେଲ, ଡାଲି, ଆଳୁ ଭର୍ତ୍ତା, ସୋୟାବଡ଼ି।
ଆଉ ଘିଅ, ଗୁଆ ଘିଅ।
ଗୁଆ ଘିଅ।